ଆପଣଙ୍କ ପାଖରେ ଟାଇମ୍ ନଥିଲେ ମଧ୍ୟ ପ୍ଲିଜ ଟିକେ ଟାଇମ୍ ବାହାର କରିକି ଏହି ଭିଡ଼ିଓଟି ଶୁଣନ୍ତୁ। ପୂର୍ବରୁ 12 ଘଣ୍ଟାର ଟ୍ରେନ୍ କିମ୍ବା 3 ଦିନର ଟ୍ରେନ୍ ଯାତ୍ରା ଥିଲା, ଆଜି 4 ଘଣ୍ଟା ଗୋଟେ ଘଣ୍ଟାରେ ଫ୍ଲାଇଟ୍ରେ ପହଞ୍ଚି ଯାଉଛନ୍ତି। ତଥାପି ଏହି ମଣିଷଙ୍କ ପାଖରେ ଟାଇମ୍ ନାହିଁ। ପୂର୍ବରୁ 12 ଜଣ କିମ୍ବା ଅଧିକ ଜଣର ପୁରା ଜଏଣ୍ଟ ଫ୍ୟାମିଲି ଥିଲା, କିନ୍ତୁ ଆଜି 4 ଜଣର ନ୍ୟୁକ୍ଲିୟର ଫ୍ୟାମିଲିରେ ମଧ୍ୟ ଫ୍ୟାମିଲି ପାଇଁ ଟାଇମ୍ ନାହିଁ। ପୂର୍ବରୁ ଚିଠି ଲେଖୁଥିଲେ, ସପ୍ତାହ ସପ୍ତାହ ପାଇଁ କି ରିପ୍ଲାଏ ପାଇଁ କି ଅପେକ୍ଷା କରୁଥିଲେ। ଆଜି ହ୍ୱାଟ୍ସଆପରେ ତୁରନ୍ତ ମେସେଜ ଯାଉଛି, ତଥାପି ମେସେଜ କରିବା ପାଇଁ କି ରିପ୍ଲାଏ ଦେବା ପାଇଁ କି ଟାଇମ ହଉନି। ପୂର୍ବରୁ ବର୍ଷ ଧରି ବର୍ଷ ବର୍ଷ ଧରିକି ଅପେକ୍ଷା କରୁଥିଲେ ବନ୍ଧୁବାନ୍ଧବଙ୍କର ମୁହଁ ଦେଖିବା ପାଇଁ କି, ଦେଖିପାରୁନଥିଲେ, କିନ୍ତୁ ଆଜି ଗୋଟେ ସେକେଣ୍ଡରେ ଭିଡିଓ କଲ୍ ହେଇପାରୁଛି, ତଥାପି ମଣିଷଙ୍କ ପାଖରେ ସମୟ ନାହିଁ। ମା ବାପାଙ୍କୁ ଫୋନ କରୁନାହାନ୍ତି, ପରିବାରକୁ ସମୟ ଦଉନାହାନ୍ତି, କିନ୍ତୁ ନେଟଫ୍ଲିକ୍ସ, ଆଇପିଏଲ, ରିଲ୍ ସ୍କ୍ରୋଲ କରିବା, ୟୁଟ୍ୟୁବରେ ସର୍ଟସ ଦେଖିବା, ଘଣ୍ଟା ଘଣ୍ଟା ସମୟ ଦେଇ ଦେଉଛନ୍ତି ସେଥିରେ। ଜୀବନ ବହୁତ ସ୍ପିଡ ଆଉ ଆଡଭାନ୍ସ ହେଇଯାଇଛି, କିନ୍ତୁ ଧ୍ୟାନ ଆଉ ଉପସ୍ଥିତି, ଯେମିତିକି ଆଟେନସନ କାହା ଉପରେ ନାହିଁ ଆଉ ପ୍ରେଜେନ୍ସ ରହୁନାହାନ୍ତି। ଏବେ ମଧ୍ୟ ସବୁଠାରୁ ମୂଲ୍ୟବାନ ହଉଛି ଆଟେନସନ ଆଉ ଏଇ ପ୍ରେଜେନ୍ସ, ନିଜେ ରହିବା, ଆଟେନସନ ଦେବା। ତେଣୁ ଟିକେ ସମୟ ବାହାର କରନ୍ତୁ ଆପଣ ଆପଣଙ୍କ ପାଇଁ। ଜୀବନରେ କୌଣସି କମି ନାହିଁ, କେବଳ ପ୍ରାଥମିକତାର କମି ଅଛି। ଜୟ ଶ୍ରୀରାମ, ଧନ୍ୟବାଦ।